ସପ୍ତବାଣୀକୁ ଆମେ ଯିବା।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ।
ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଏବେ ଯୀଶୁଖ୍ରୀଷ୍ଟ ସପ୍ତବାଣୀ, ସମାପ୍ତ ବାଣୀ କହିଲା ପରେ ସପ୍ତମ ବାଣୀରେ କହୁଛନ୍ତି ଗୋଟିଏ ବିଷୟ। ଏବେ ଏ ସପ୍ତବାଣୀର ବିଷୟ ହେଉଛି ପୁନର୍ମିଳନର ବାଣୀ। ପୁନର୍ମିଳନର ବାଣୀ, ପୁନର୍ବାର ମିଳିତ ହେଲେ ପିତାଙ୍କ ନିକଟରେ, ପିତାଙ୍କ ଠାରେ ପୁତ୍ର। କାରଣ ଦେଖୁ ଆମେ ଯେଉଁ ଚତୁର୍ଥ ବାଣୀ ନା ବାଣୀରେ ଆମେ ଦେଖିଲୁ, ପିତା ତାଙ୍କୁ ତ୍ୟାଗ କରିଦେଇଥିଲେ, ଛାଡ଼ି ଦେଇଥିଲେ। କିନ୍ତୁ ଏବେ ପୁତ୍ର ପିତାଙ୍କ ନିକଟରେ ନିଜର ଆତ୍ମାକୁ ସମର୍ପଣ କରୁଛନ୍ତି, ନିଜର ଆତ୍ମାକୁ ଦେଉଛନ୍ତି, ଡାକୁଛନ୍ତି, ହେ ପିତା, ମୋର ଆତ୍ମା ତୁମ ହସ୍ତରେ ମୁଁ ଦେଉଛି। ପୁନର୍ମିଳନର ବାଣୀ। ଅଳ୍ପ ସମୟ କ୍ଷଣ ପାଇଁ ପିତା ନେଇକି ପୁତ୍ରକୁ ଛାଡ଼ିଥିଲେ। ଏ ଶେଷ ବାଣୀରେ ପୁନର୍ବାର ପିତାଙ୍କ ସହିତ ଯୀଶୁଖ୍ରୀଷ୍ଟ ନାଇକି ଆତ୍ମା ମିଳନ ହେଉଛନ୍ତି, ସମର୍ପିତ ହେଉଛନ୍ତି, ସମର୍ପଣ କରିଦେଲେ ଆତ୍ମା। ଏ ଆତ୍ମା ପିତାଙ୍କ ନିକଟରେ ଆଉ ପୁନର୍ବାର ମିଳିତ ହେଇଗଲା। ଏଣୁକରି ଏହାକୁ କୁହାଯାଉଛି ପୁନର୍ମିଳନର ବାଣୀ। ଦେଖୁ ଆମେ ପରମେଶ୍ୱର ଯାହା ନିଜ ପୁତ୍ରକୁ ପରିତ୍ୟାଗ କରିଥିଲେ, ଏ ଚତୁର୍ଥ ବାଣୀରେ ଏଲି ଏଲି ଲାମା ସାବକ୍ଥାନି, ଯାହା ଯୀଶୁଖ୍ରୀଷ୍ଟ କହିବା ପାଇଁ ଲାଗିଲେ, କାହିଁକି ମୋତେ ତ୍ୟାଗ କଲ ପିତା, ଛାଡ଼ିଦେଲେ ମୋ ହାତକୁ କାହିଁକି? ଏଇଠାରେ ଦେଖୁ ସପ୍ତମ ବାଣୀରେ ପୁନର୍ବାର ମିଳନ ହେଉଛନ୍ତି। କହୁ, ହେ ପିତା, ମୋର ଆତ୍ମା ମୁଁ ତୁମଠାରେ ସମର୍ପଣ କରୁଛି। ପୁତ୍ର ବାର ମିଳନ ହେଲେ ପିତାଙ୍କ ସହିତ। ପୁତ୍ରଙ୍କର ଆତ୍ମା ସମର୍ପଣ କରିବା ଦ୍ୱାରା ଆଉ ପୁନର୍ମିଳନର ଆରମ୍ଭ ହେଲା, ପୁନର୍ବାର ଏକ ହୋଇପାରିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ନା ନିଜର ଆତ୍ମାକୁ କାହିଁକି ପିତାଙ୍କ ନିକଟକୁ ଦେଲେ? ଯଦି ନିଜର ଆତ୍ମାଙ୍କୁ ପିତାଙ୍କ ଠାରୁ ସମର୍ପଣ କରିନଥାନ୍ତେ, ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ପାତାଳ ଭିତରକୁ ଗଲାବେଳେ, ନିଜେ ନର୍କକୁ ଗଲାବେଳେ, ନର୍କକୁ ଓହ୍ଲାଇଲା ବେଳେ କବର ଭିତର ଠାରୁ ସେ ପୁନର୍ଜୀବିତ ହେଇକି ନାଇକି ଉଠି ନଥାନ୍ତେ। ଏଣୁକରି ଯେତେବେଳେ ସେ ପାତାଳ କୁଣ୍ଡକୁ ଗଲେ, ନର୍କ କୁ ଗଲେ, ପିତାଙ୍କର ଆତ୍ମା, ପୁତ୍ର ପିତାଙ୍କୁ ଆତ୍ମା ସମର୍ପଣ କରିଥିଲେ। ତେଣୁକରି ନର୍କକୁ ଯେତେବେଳେ ଓହ୍ଲା ହେଇଗଲେ, ଆଉ ପିତା ନାଇକି ପୁତ୍ରଙ୍କୁ ସେଇ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପୁନରୁତ୍ଥିତ ଆତ୍ମା ନାଇଁ ତାଙ୍କୁ ନାଇକି କ'ଣ କରାଇଲେ? ପ୍ରଦାନ କଲେ। ଏଣୁ ସେ ମୃତ୍ୟୁଠାରୁ ଜୟଲାଭ କରି ମୃତ୍ୟୁର ନାହୁଡ଼ ଭାଙ୍ଗିକି ସେ ବିଜୟ ହେଇକି ଉଠିଲେ। ଏଣୁ ଆସୁ, ବିଶେଷ ଦିନ ଆସୁଛି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ବି ଦିନେ ଏହି ଆକ୍ଷରିକ ଶରୀର, ଏ ପାର୍ଥିବ ଶରୀର ଠାରୁ ପୃଥକ ହେବା, ଯେତେବେଳେ ଆମର ପ୍ରାଣ ପିତାଙ୍କ ପାଖକୁ ଚାଲିଯାଏ ଆଉ ଯେତେବେଳେ ଆମେ ସମାଧି ପ୍ରାପ୍ତ ହେବା। ଦିନ ଆସିବ, ପ୍ରଭୁ ଆସୁଥିବା ସମୟ ମଧ୍ୟରେ ଆମେ ମଧ୍ୟ ସେଇ ଆତ୍ମା ଆମଠାରେ ବାସ କରିବେ। ସେଇ ଆତ୍ମା ପିତା ଆମକୁ ଦେବେ। ଆମେ କବରରୁ ଉଠିବା, ପୁନର୍ମିଳନ, ପୁନର୍ବାର ପିତାଙ୍କ ନିକଟକୁ ହେବା। ଏଇଟା ହେଉଛି, ଦେଖନ୍ତୁ, ପିତାଙ୍କ ସହିତ ଆଉ ପୁନରୁତ୍ଥିତ ହେଇକି ଏକ ସହିତ ମିଳିତ ହେବାର ଏକ ଦୃଶ୍ୟ ଅଟେ, ଏକ ବିଷୟ ଅଟେ। ଯେଣୁ ଆଜି ପିତା ମଧ୍ୟ ପିତାଙ୍କୁ, ପୁତ୍ର ମଧ୍ୟ ପିତାଙ୍କୁ ଏହି ବିଷୟ ସମର୍ପଣ କଲେ ଆତ୍ମା, ଆଉ ଶେଷରେ ପିତାଙ୍କ ସହିତ ମିଳିତ ହେଲେ। ଆସୁ, ବିଶେଷ କରି ପ୍ରଭୁଙ୍କର ଲୋକମାନେ, ଏହି ଗୁଡ୍ ଫ୍ରାଇଡେ, ଏହି ଦୁଃଖ ସମୟରେ, ଏହି ଶୁଭ ଶୁକ୍ରବାର ଦିନର ମେସେଜ ପ୍ରଭୁଙ୍କର ଲୋକମାନେ, ଆମ ସମସ୍ତଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଏହା ଥିଲା ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଝୁଲିଲା ସମୟରେ ସପ୍ତବାଣୀ କହିଥିଲେ, ଯାହାକି ଆମ ସମସ୍ତଙ୍କ ଜୀବନ ନିମନ୍ତେ ଏକ କାର୍ଯ୍ୟକାରୀ ଅଟେ ଆଉ ଏକ ଶିକ୍ଷଣୀୟ ତଥା ଆଶୀର୍ବାଦ ଏବଂ ରହସ୍ୟମୟ ବିଷୟ ଅଟେ। ଆସୁ, ବିଶେଷ କରିକି ଏ ସପ୍ତବାଣୀ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।